ନମସ୍କାର। ପିଣ୍ଟୁଙ୍କ ପାଇଁ ଜିଲ୍ଲାର ସବୁ ଜେଲ ଏବେ ଅସୁରକ୍ଷିତ। ଆଇନ ଓ ନ୍ୟାୟ ବ୍ୟବସ୍ଥା ଉପରେ ଏବେ ନୂଆ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ଓଡ଼ିଶାର ବ୍ରହ୍ମପୁର ଜେଲ ସଂକ୍ରାନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବେ ଆଇନ ଓ ନ୍ୟାୟ ବ୍ୟବସ୍ଥାର ସମସ୍ତ ଦିଗକୁ ଅନୁଧ୍ୟାନ କରିବାକୁ ବାଧ୍ୟ କରିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇଥିବା ବ୍ରହ୍ମପୁରର ପୂର୍ବତନ ମେୟର ଶିବ ଶଙ୍କର ଦାସ ଓରଫ ପିଣ୍ଟୁ ଦାସଙ୍କୁ କେଉଁ ଜେଲରେ ରଖାଯିବ, ତାକୁ ନେଇ ଏବେ ରାଜ୍ୟର ସମଗ୍ର ପ୍ରଶାସନ ଓ ନ୍ୟାୟ ବ୍ୟବସ୍ଥା ମଧ୍ୟରେ ଚର୍ଚ୍ଚା ଚାଲିଛି। ଜେଲ କର୍ତ୍ତୃପକ୍ଷ ନିଜେ ଯେତେବେଳେ ଜଣେ ଅଭିଯୁକ୍ତଙ୍କୁ ସୁରକ୍ଷା ଦେବାରେ ଅସମର୍ଥ ଥିବା ଜଣାଇଥାଏ, ସେତେବେଳେ ସେହି ରାଜ୍ୟର ଜେଲ ବ୍ୟବସ୍ଥା ଉପରେ ଗୁରୁତର ପ୍ରଶ୍ନ ଉଠିବା ସ୍ୱାଭାବିକ। ପିଣ୍ଟୁ ଦାସଙ୍କୁ ଏବେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ରଖାଯାଇଛି, କିନ୍ତୁ ସେଠାରେ ତାଙ୍କ ଜୀବନ ପ୍ରତି ବିପଦ ଦର୍ଶାଇ ଜେଲ କର୍ତ୍ତୃପକ୍ଷ କୋର୍ଟକୁ ଅବଗତ କରିଥିଲେ। ତାଙ୍କୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତରଣ କରିବା ପାଇଁ ପ୍ରସ୍ତାବ ଦେଇଥିଲେ, କିନ୍ତୁ ଏହି ପ୍ରସ୍ତାବକୁ ପିଣ୍ଟୁଙ୍କ ପରିବାର ପକ୍ଷରୁ ପ୍ରତିବାଦ ହୋଇଥିଲା। ସେମାନଙ୍କ ଦାବି ଥିଲା, ତାଙ୍କ ସମସ୍ତ ମାମଲା ବ୍ରହ୍ମପୁରରେ ଚାଲୁଥିବାରୁ ତାଙ୍କୁ ଦୂର ଫୁଲବାଣୀ ଜେଲକୁ ପଠାଇଲେ ମାମଲା ଚାଲିବାରେ ଅସୁବିଧା ହେବ ଓ ଏହା ବ୍ୟତୀତ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ଅଛି। ଜିଲ୍ଲା ଭିତରେ ଥିବା ଅନ୍ୟ ଜେଲ ଗୁଡ଼ିକ ମଧ୍ୟ ଏକ ଅଜବ ସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର ଭଞ୍ଜନଗର ସ୍ୱତନ୍ତ୍ର ଜେଲ କର୍ତ୍ତୃପକ୍ଷ ସୋମବାର କୋର୍ଟକୁ ଜଣାଇଛନ୍ତି ଯେ ସେମାନେ ପିଣ୍ଟୁଙ୍କୁ ରଖିପାରିବେ ନାହିଁ, କାରଣ ସେଠାରେ ପିଣ୍ଟୁଙ୍କ ବିପକ୍ଷ ଗୋଷ୍ଠୀର ଦୁର୍ଦ୍ଦାନ୍ତ ଅପରାଧୀମାନେ ରହୁଛନ୍ତି। ଏପରି ସ୍ଥିତିରେ ସେଠାରେ ତାଙ୍କୁ ସୁରକ୍ଷା ଦେବା ପ୍ରାୟ ଅସମ୍ଭବ। ଆସିକା ଜେଲରେ ମଧ୍ୟ ସମାନ ସମସ୍ୟା। କଏଦୀଙ୍କ ସଂଖ୍ୟା ଅଧିକ ଓ ଅଭିଯୁକ୍ତମାନଙ୍କ ମଧ୍ୟରେ ବିରୋଧ ଥିବା ପରିସ୍ଥିତିରେ ଜେଲ ଅଧିକାରୀମାନେ ପିଣ୍ଟୁଙ୍କୁ ନେବାକୁ ଅସହାୟତା ପ୍ରକାଶ କରିଛନ୍ତି। ପିଣ୍ଟୁଙ୍କ ପକ୍ଷରେ ତାଙ୍କ ଓକିଲ ଶିବନାରାୟଣ ସାହୁ କୋର୍ଟରେ ଯୁକ୍ତି ବାଢ଼ିଥିଲେ ଯେ ତାଙ୍କ ମକଦ୍ଦମା ଚାଲୁଥିବା ସ୍ଥାନ ବ୍ରହ୍ମପୁର ହେତୁ ତାଙ୍କୁ ଦୂରକୁ ନେଲେ ନ୍ୟାୟ ପ୍ରତିକ୍ରିୟା ଅବରୋଧ ହେବ। ସେ ଜିଲ୍ଲା ଭିତରେ ଥିବା କୌଣସି